ତାଳି ମଧ୍ୟରେ ଆପଣମାନଙ୍କର ଏ ସ୍ୱାଗତ। ଧର୍ମଶାଳା ମାଟି ସୂଚେଇ ଦଉଛି କେତେ ଭଲ ପାଏ ସେ ତା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। 4.5 କୋଟି ଜନତା ଯାହାଙ୍କୁ ନିଜ ଘର ଲୋକ ବୋଲି ମାନିଛନ୍ତି ଏବଂ ତାଙ୍କର ପରିବାର କହିଲେ 4.5 କୋଟି ଜନତା। ଆଉ ଥରେ ହୁଳହୁଳି ଦ୍ୱାରା, ତାଳି ଦ୍ୱାରା, ଶଙ୍ଖ ଦ୍ୱାରା ଆପଣମାନେ ସ୍ୱାଗତ ଜଣାନ୍ତୁ। ଆଜି 313ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣଙ୍କର ମନେ ଥିବ, ନଭେମ୍ବର 2016 ମସିହାରେ ଗୋଟାଏ ଦିନରେ 268ଟି ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଆମ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପମାଲ୍ୟ ଦେଇକି ସ୍ୱାଗତ ଜଣାଯାଉଛି। ପୁଣି ଥରେ ଆପଣମାନଙ୍କର ହୁଳହୁଳିର ପ୍ରତୀକ୍ଷା, ତାଳିର ପ୍ରତୀକ୍ଷା, ଶଙ୍ଖଧ୍ୱନିର ପ୍ରତୀକ୍ଷା। ଇଏ ଭଲ ପାଇବା ଧର୍ମଶାଳା ମାଟି ତରଫରୁ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏହି ସମାବେଶରେ। ଆଜି ଯାଜପୁର ଜିଲ୍ଲା ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠାରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ, ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ।
ଓଡ଼ିଆ ପୁଅ, ଏ ମାଟିର ପୁଅ ଅନ୍ତର୍ଜାତୀୟ ସ୍ତରରେ ନାଁ କମାଇ ସାରିଲେଣି।
ବର୍ତ୍ତମାନ ସମୟରେ ଅପଡେଟ୍ ଖବର ଯାହା ଆସୁଛି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି।
ଆପଣମାନେ ଜାଣି ଖୁସି ହେବେ, ଆମରି ଏଇ ଅଞ୍ଚଳର ଗୋଟିଏ ପୁଅ ଏ ମାଟିକୁ ଗର୍ବିତ କରିଛନ୍ତି।
ତେବେ 457 କୋଟି ଟଙ୍କାର 245ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
NASA, National Aeronautics and Space Administration, ଯୋଉଟା ଆମେରିକାରେ ଅଛି, ସେଇଠି ମାନେ ବିଶ୍ୱର ସର୍ବଶ୍ରେଷ୍ଠ ଅନ୍ତରୀକ୍ଷ ଗବେଷଣା କେନ୍ଦ୍ର ସେଠି।
ନୂଆହାଟ ଖଡ଼ିଆଙ୍ଗ ରାସ୍ତାରେ ବଡ଼ଗେଙ୍ଗୁଟି ନଦୀ ଉପରେ ଏକ ସେତୁ ହେବ ଏବଂ ଉନ୍ନତିକୃତ ଏକ୍ସପ୍ରେସ୍ we ମହୁଲଖଲି ରାସ୍ତା ପାଖେ ନିର୍ମାଣ କରାଯିବ ଏବଂ ବାରବାଟି ଶବରସାହି, ବାଜବାଟି ଖୁଣ୍ଟା, ବାଉଁଶଟୋଳା ଛକ, ଉପରଗଡ଼, ଜାତୀୟ ରାଜପଥ 216 ଏବଂ ଗୋକର୍ଣ୍ଣେଶ୍ୱର ରାମପୁର 5ଟି ଉନ୍ନତକୃତ ରାସ୍ତା ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ।
ଏଇ ଓଡ଼ିଆ ମାଟିର ପୁଅ ହେମନ୍ତ ଓଝା ଜଣେ ବୈଜ୍ଞାନିକ ଭାବରେ ସେ ନିଯୁକ୍ତି ସେଠି ପାଇଛନ୍ତି। କେବଳ ଏ ଅଞ୍ଚଳ ନୁହେଁ, ସାରା ଓଡ଼ିଶାକୁ ଗର୍ବିତ କରିଛନ୍ତି। ଆଜି କଳ୍ପତରୁ ଦାସ ଜାତୀୟ ପ୍ରତିଷ୍ଠାନ ତରଫରୁ ପ୍ରିୟ ତାଙ୍କ ହାତରେ ଏକ ଚେକ୍ ପ୍ରଦାନ କରି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ହେମନ୍ତ କୁମାର ଓଝା କୋଉଠି ଅଛନ୍ତି ତାଙ୍କୁ ଅନୁରୋଧ କରୁଛି, ତାଙ୍କୁ ପାଛୋଟି ଅଣାଯାଉ। ଏ ଜଣିଏ ମୁଖ୍ୟମନ୍ତ୍ରୀ ଅନେକ ବର୍ଷ ଧରି ବାରମ୍ବାର ବାରମ୍ବାର ଏ ମାଟିର ଟେକ ରଖିଥିବା ପିଲାଙ୍କୁ ପ୍ରୋତ୍ସାହିତ କରି ଆସୁଛନ୍ତି, ପୁରସ୍କୃତ କରି ଆସୁଛନ୍ତି। ଓଡ଼ିଆ ମାଟିକୁ ଭଲ ପାଇବାର କଥା ଯାହା ବାରମ୍ବାର ଆପଣମାନେ ଦେଖି
ଏହା ସହ ଔରଙ୍ଗାବାଦ ପାଇପ୍ ଜଳ ଯୋଗାଣ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ।
ପୁରୁଷ ହକି
100ଟି ଆମ ଗାଁ ଆମ ବିକାଶ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ। ଏଥିସହ 77ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ବିଶ୍ୱ ମାନଚିତ୍ରରେ ଆମେ ହସ୍ତଗତ କରିବେ। ଶ୍ରୀ ହେମନ୍ତ କୁମାର ଓଝା ନାସାର ବୈଜ୍ଞାନିକ ଭାବରେ ନିଯୁକ୍ତି ପାଇଥିବା ଶ୍ରୀ ହେମନ୍ତ କୁମାର ଓଝା ଏ ମାଟିର ପୁଅ।
30ଟି ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ଏବଂ ଅନ୍ୟାନ୍ୟ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ଧର୍ମଶାଳା
ଅନୁରୋଧ କରିବି ହେମନ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ତାଙ୍କ କରକମଳରୁ ସେଇ ଚେକ୍ଟି ଗ୍ରହଣ କରିବେ।
ବ୍ଲକରେ 457 କୋଟି ଟଙ୍କାର 245ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣମାନେ ତାଳି ଦ୍ୱାରା, ହୁଳହୁଳି ଦ୍ୱାରା ସ୍ୱାଗତ ଜଣାନ୍ତୁ।
ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ସ୍ୱପ୍ନ ଯେ ପ୍ରତ୍ୟେକ ଓଡ଼ିଆ ବିଶ୍ୱର କୋଣ ଅନୁକୋଣରେ ଆମ ଓଡ଼ିଆ ଜାତିକୁ ଗର୍ବିତ କରାଇବେ, ଇଏ କଥା ଆଜି ଏ ମାଧ୍ୟମରେ ପ୍ରକାଶିତ ହେଲା, ପ୍ରସ୍ଫୁଟିତ ହେଲା।